ହ୍ୟାଲୋ ସାଙ୍ଗମାନେ, ଆର୍ ଗୋଟେ ମୋ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆଜକା ଏଇଟା ଭୋଜି କରୁଛୁଁ ଉପର ବେଲି। ଉପର ବେଲିର ଭୋଜିଟେ ଥିଲା, ଛୋଟ ଭୋଜିଟେ। ଆଉ ସବୁଥର ଆମେ ଡିସେମ୍ବର ମାସେ ସାଙ୍ଗମାନେ ଯେନୁ ହେଲେ ଭୋଜି କରସୁଁ। ବେଲେ ଏଇଥର କେତେ ଲୋକର ଅସୁବିଧା ହେଲା ଯେ ସେଟା କରି ନାଇଁ ପାରିଥାଇ। ବେଲେ ଏଇଟା ଆମେ ଗାଁନୁ ଯେତ୍କିଟା ସାଙ୍ଗ ଅଛୁଁ, ଚାରି ପାଞ୍ଚଟା ସାଙ୍ଗ ମିଶିକରି ଏଇଟା ଭୋଜିଟେ କରୁଛୁଁ ସନ୍ଧ୍ୟା ଟାଇମ୍କେ। ଆଉ ଭାତ ପାଏନ୍ ଯେନ୍ ହେତୁ ବସେଇଛୁଁ ଘାଏ ଲାଗ୍ବା ବୋଲି। ଏଇଟା ଦେଖୁନ୍, ମାୟା ଟିକେ ଟିକେ ପିଉଛୁଁ। ନାଇଁ ଭାବୁନ୍ ଯେ ଆମେ ତିନ୍ ଲୋକ୍ ପିଉଛୁଁ ବୋଲି, ଆର୍ ପିଉଛନ୍, ସେମାନେ ଆମର୍ ପଛଆଡ଼େ ଅଛନ୍। ବୋଲେ ଦେଖୁନ୍, ଏଇଟା ମାୟା ମୁଇଁ ଟିକେ ପିଇଲୁଁ, କାଁ କରି ଆମେ 5, 5:30ନୁ ଏଇଟା ଷ୍ଟାର୍ଟ କଲୁନ। ବେଲେ ହେଇଗଲାନ ବନେ ବେଲ୍ ଦେଖୁନ୍। ବେଲେ ତାରୁ ଏଇଟା ପିଇ ପୁଆ କରି ମୁଇଁ ଏଇଟା ମଟନ୍ ଆନିଛନ୍ ଯେ କାଟୁଛେଁ ଟିକେ ଛୋଟ ଛୋଟ କରି, କାଁ କରି ଟିକେ ବଡ଼ ବଡ଼ ପିସ୍ ହେଇଯାଇଥିଲା। ଆଉ ଆଜକା କରୁଛୁଁ ଆମେ ମଟନ୍, ଦାଏଲ୍, ଖଟା ଆଉ ଭାତ, ଆର୍ ବେଶୀ କିଛି ନାଇଁ। ବେଲେ ଏଇଟା ଦେଖୁନ୍, ଆମର୍ ସବୁ କରୁନ୍ କରୁନ୍ ଫିର୍ ବି ବହୁତ ବେଲ୍ ହେଇଗଲା। ଆଉ ତାର୍ ପରେ ଏଇଟା ଖାନା ପିନା ଯେତେବେଲେ ଆମେ ଷ୍ଟାର୍ଟ କଲୁ, 10:30 ହେଇଯାଇଥିଲାନ। ବେଲେ ଦେଖୁନ୍, ଏଇଟା ମଟନ୍ ପାଗ କରୁଛନ୍ ଆମର୍ ଗୁନି, ଆଉ ଭାତ ଛାନୁଛନ୍ ବି ସେ। ବାକିଟା ମୁଇଁ ବାହାରିଆ କାମ କରି ନେଇଛେଁ, ସେ ରନ୍ଧାବଢ଼ାଟା ସବୁ କରୁଛନ୍। ଆଉ ଏତେ ବଢ଼ିଆ ଲାଗୁଥିଲା ଯେ କମ୍ ଟାଇମ୍ନୁ ସମସ୍ତେ କଥାବାର୍ତ୍ତା, ବହୁତ ଦିନର ବର୍ଷେ ପରର୍ ପରର୍ କଥାବାର୍ତ୍ତା ଏଇଟା ହେଇକରି ସବେ ଭେଟ୍ ପଡ଼ିଛୁଁ। ଆର୍ ଆମେ ଇନୁ ଭାବୁଛୁଁ, ଯେତେବେଲେ ବି ଆମେ ବାକି ଲୋକକୁ ତ ସମକୁ ଡାକି ନାଇଁ ହୁଏ, ଯେତେବେଲେ ଆମେ ପାଖର୍ ପାଖର୍ ସାଙ୍ଗମାନେ ଭେଟ୍ ଘାଟ ପଡ଼ମୁ ହେଲେ ଏନ୍ତା ଛୋଟିଆ ଛୋଟିଆ ଭୋଜିଟେ କର୍ମୁ ବୋଲି। ଆର୍ ଭୋଜି କରୁଥିଲୁ ଆମର୍ ଘରେ। ଆଉ ଯେତେବେଲେ ଠିକ୍ ରାନ୍ଧି ବାଢ଼ି ସାରି ସାରି ଆସିଥିଲୁନ, ନାଇଁ କହୁନ ଯେନ୍ ଧୁକା ପବନ କରି କରି ପାଏନ୍ ଟିକେ ଟିକେ ପକାଲା ଯେ କେନ୍ତା କର୍ମୁ ବୋଲିଥିଲୁନ। ଆଉ ଭଲେ ଆମେ ରନ୍ଧାବଢ଼ା ସାରିଥିଲୁନ। ଦେଖୁନ୍, ତାର୍ ପରେ ଏଇଟା ସମସ୍ତେ ଖାଉଛନ୍ ଆଉ ଦିଆ ଦୁଇ କରିଦେଲୁନ। ଛୁଆମାନେ ବି ଏଦେ ଖାଉଛନ୍। ଆର୍ ଖାଇ ଖୁଆ କରି ଯେତେବେଲେ ସାଇଲୁ, ଆମକୁ 11 ପାଖାପାଖି ହେଇଗଲା। ଆଉ ଯିଏ ଯିଏ ଯାର୍ ଯାର୍ ଘରକେ ପଲାଲୁ। ବାକି ବହୁତ ମଜା ଲାଗଲା, ଟାଇମ୍ଟା ବହୁତ ବଢ଼ିଆ ଲାଗଲା। ଆଉ ଏନ୍ତା ଫିରି ଗୁଟେ ଗୁଟେ ନେକ୍ସଟ ଭିଡ଼ିଓ ଥି, ଛୋଟ ଛୋଟ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ।